ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ମନୁଷ୍ୟ ଦୁଃଖୀ କାହିଁକି? ବାସ୍ତବରେ ଯଦି ଦେଖାଯାଏ ଏ ମଣିଷ କାହିଁକି ଦୁଃଖୀ?
ଆଜ୍ଞା, ସବୁ ମଣିଷ ତ ଦୁଃଖୀ।
ଆଚ୍ଛା, ତୁମେ କହୁଛ ସବୁ ମଣିଷ ଦୁଃଖୀ।
ଆଜ୍ଞା।
ଆଚ୍ଛା, ଏ ସଂସାର କ'ଣ ଦୁଃଖାଳୟ? ଏ ସଂସାରରେ କ'ଣ ସବୁ ମଣିଷ ଦୁଃଖରେ ଅଛନ୍ତି? ଯଦି ଦୁଃଖରେ ଥାଆନ୍ତେ ତାହେଲେ ସୁଖ ଖୋଜିବା ପାଇଁ ଆମେ କାହିଁ ଚାହୁଁଛନ୍ତି? କିନ୍ତୁ ମଣିଷ କିଛି ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମେ ଦୁଃଖରେ ଅଛୁ। ସତରେ ଇଏ ସଂସାର ଦୁଃଖରେ ମଣିଷକୁ ରଖିଛି ନା ମଣିଷ ନିଜେ ଏ ଦୁଃଖର କାରଣ? କିଛି ଲୋକ କହନ୍ତି ମୁଁ ଯଦି ଧନ ପାଇଁ ଦୁଃଖୀ, କିଏ କହିବ ମୁଁ ଜନ ପାଇଁ ଦୁଃଖୀ, କିଏ କହିବ ମୁଁ ତନ ଶରୀର ପାଇଁ ଦୁଃଖୀ, କିଏ କହିବ ମୋ ମନରେ ଦୁଃଖୀ। ଦୁଃଖ ତ ବଖାଣିବାକୁ ଗଲେ ସମସ୍ତଙ୍କ ପାଖରେ କିଛି ନା କିଛି ଦୁଃଖ ଥିବ, କିନ୍ତୁ ସେଇ ଦୁଃଖ ଭିତରେ ବି ସୁଖ ପାଇବା ପାଇଁ ମଣିଷ ନିଜେ ଦାୟୀ, ସୁଖରେ ରହିବ କି ଦୁଃଖରେ ରହିବ। କାରଣ ଏ ସଂସାର ଯଦି ଭଗବାନଙ୍କ ସୃଷ୍ଟିର ସଂସାର, ଯଦି ସତ୍ ଚିତ୍ ଆନନ୍ଦର ସ୍ୱରୂପ ପରମାନନ୍ଦଙ୍କର ଆମେ ହେଉଛୁ ସନ୍ତାନ, ତାହେଲେ ଆମେ ଦୁଃଖୀ କାହିଁକି?
ଆଜ୍ଞା, ଅଧିକା ଲୋଭ କରୁଛୁ, ସେଥିପାଇଁ ଦୁଃଖୀ। ଆଉ
କ'ଣ ପାଇଁ ଦୁଃଖୀ ମଣିଷ ଆଜି? ସେ ଦୁଃଖର ମୂଳ କାରଣ କ'ଣ? ତାର ମୂଳ ସୂତ୍ରଧର କ'ଣ? ତାକୁ ଆମେ ଆଜି ଜାଣିବା, ଦେଖିବା ସେ ଦୁଃଖ ଭିତରେ ଆମେ ଅଛନ୍ତି ନା ଆମେ ସୁଖୀ। ଦର୍ଶକ ବନ୍ଧୁ, ଯଦି କାହାକୁ ବି ଆମେ ପଚାରିବା, କିଏ କହିପାରେ ନା ନା ମୁଁ ସୁଖରେ ଅଛି, ପୁଣି କିଏ ବି କହିପାରେ ନା ନା ମୁଁ ଦୁଃଖରେ ଅଛି। ଏଇ ସୁଖ କ'ଣ, ଏଇ ଦୁଃଖ କ'ଣ, କାହିଁକି ମଣିଷ ଦୁଃଖ ପାଏ? ଆଜି ଏକ କାହାଣୀ ମାଧ୍ୟମରେ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଏ ସତ୍ୟ ପଥରେ ନିଜକୁ ଟିକେ ହଜେଇ ନେବା, ଟିକେ ମିଶେଇ ଦେବା ଏ ସତ୍ୟ ପଥରେ। ପ୍ରଭୁ ହେ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ। ଜୟପୁର ରାଜ୍ୟର ବୁଢ଼ା ଦେବଲ ଗାଁରେ ରହୁଥିଲେ ବିଷ୍ଣୁ ଦାସ। ଭାରି ଗରିବ ପରିବାର। ଜୀବନରେ ଛୋଟବେଳଠାରୁ ସତ୍ ଚିନ୍ତନ ଉପରେ ଇଚ୍ଛା ଥିଲା। ଯେମିତି ଭାଗବତରେ କୁହାଯାଇଛି, ବିଷ୍ଣୁ ଭକତ ଯେତେ ନର, ଭଙ୍ଗା କୁଡ଼ିଆ ତାଙ୍କ ଘର। ତେଣୁ ଯେହେତୁ ଜନ୍ମରୁ କାହିଁକି କେଜାଣି ଭଗବାନଙ୍କର ଚିନ୍ତନ ତାଙ୍କ ଭିତରେ ଆସିଗଲା, କିନ୍ତୁ ସବୁବେଳେ ଦରିଦ୍ରତା ଭିତରେ ରହିଲେ। ଟିକେ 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 ବଡ଼ ହେଉଛନ୍ତି। ହଠାତ୍ ଦିନେ ଜଣେ ସାଧୁ ଗୋସାଇଙ୍କ ସହିତ ଦେଖା ହେଇଗଲା। ମନ ଭିତରେ ଯେମିତି ବେଳେବେଳେ ପ୍ରଶ୍ନ ଉଠେ ଆମ ଦି ଭାଇଙ୍କ ମନରେ ଯେ ଆମେ ବି କେମିତି ଧନୀ ହୁଅନ୍ତୁ, ଠିକ୍ ସେମିତି ଯେହେତୁ ଦରିଦ୍ରତା ପାଖରେ ଯାହାର ଥାଏ ଆଜ୍ଞା, ସେ ସଂଘର୍ଷ ଶିଖିଥାଏ ଜୀବନରେ, ସଂଘର୍ଷ ସେ ଜାଣିଥାଏ। ତେଣୁ ସିଏ କ'ଣ କରିଛନ୍ତି ନା ପଚାରିଲେ, ବାବା ସବୁବେଳେ ଜୀବନରେ ଦୁଃଖ କାହିଁ ଲାଗି ରହିଛି, ଏ ଦୁଃଖର କାରଣ କ'ଣ? ବାବା ପଚାରିଲେ, କ'ଣ ତୁମେ ଚାହୁଁଛ? ନା ମୁଁ ଯାହା ଚାହୁଁଛି କିଛି ମିଳୁନି। ପାଠ ପଢ଼ିବାକୁ ଚାହିଁଲେ ବହିଟି ମିଳୁନି, ଭଲ ଖାଇବାକୁ ଚାହିଁଲେ ଭଲ ଖାଇବା ଟିକେ ମିଳୁନି, ଭଲ ପିନ୍ଧିବାକୁ ଚାହିଁଲେ କାହିଁ ପିନ୍ଧିବାକୁ ତ ମିଳୁନି। ବହୁତ ଲୋକଙ୍କ ପାଖରେ ବହୁତ ଜିନିଷ ଅଛି, ଆମର ଶୋଇବା ପାଇଁ ଖଟ ଖଣ୍ଡେ ନେଇ ଆମେ ତଳେ ଶୋଉଛୁ। କହିଲେ ମୁଁ ଯାହା କହିବି ମାନିବୁ? କହିଲେ ହଁ। ତୁମେ ଗାୟତ୍ରୀ ମନ୍ତ୍ରକୁ ଜପ କର, ଯିଏ ହେଉଛି କଳ୍ପବୃକ୍ଷ, ଯିଏ ହେଉଛି କାମଧେନୁ, ସେଇଭଳି ମନ୍ତ୍ର ତୁମେ ଜପ କର, ତପସ୍ୟା କର। ତାର ନୀତି ନିୟମ ବତେଇ ଦେଇକିରି ଗଲେ। କହିଲେ ବାବା, ଧନ ପାଇବାକୁ ହେଲେ ମା ଲକ୍ଷ୍ମୀ ଦରକାର, ବିଦ୍ୟା ପାଇବାକୁ ହେଲେ ମା ସରସ୍ୱତୀ ଦରକାର, ଶକ୍ତି ପାଇବାକୁ ହେଲେ ମା ପାର୍ବତୀ ଦରକାର। ଆଉ ଯଦି ଧନ ଆସିବ, ଧନକୁ ରୋଜଗାର କରିବା ପାଇଁ ଯଦି ଜ୍ଞାନ ନଥିବ, ସେ ଧନର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଜ୍ଞାନ ଅଛି, ଯେତେ ଜ୍ଞାନ ଥିଲେ ଯଦି ଧନ ନାହିଁ, ସେ ବି କେଉଁ କାମରେ ଲାଗିବନି। ଧନ ବି ଅଛି, ଜ୍ଞାନ ବି ଅଛି, ଯଦି ତୁମର ଦୁର୍ବଳ ହେଇଗଲା ଶରୀର, ରୋଗ ଆସିଗଲା, ସେ ବି କେଉଁ କାମରେ ଲାଗିବନି। ଏ ତିନିଟା ଯାକଙ୍କର ଯିଏ ହେଡ଼୍ ଗୋଟାଏ ଜାଗାରେ ଯେଉଁଟା ଅଛି, ସିଏ ଅଛି ଗାୟତ୍ରୀ ମନ୍ତ୍ର। କହିଲେ ଗାୟତ୍ରୀ ମନ୍ତ୍ରରେ ଲକ୍ଷ୍ମୀ ବି ସନ୍ତୁଷ୍ଟ, ସରସ୍ୱତୀ ବି ସନ୍ତୁଷ୍ଟ, ଆଉ ଦୁର୍ଗା ବା କାଳୀ ସିଏ ବି ସନ୍ତୁଷ୍ଟ। ତେଣୁ ତୁମେ କେଉଁଟାକୁ ନେବ? କହିଲେ ଆଜ୍ଞା ଯେଉଁଟାରେ ସବୁଗୁଡ଼ା ମିଳିବ ମୋର ସେଇଟା ନେବି।
ଯୋଉଟା 3 in 1 ଅଛି ଆଉ।
ମାନେ ଯେଉଁଟା ସବୁ, ଆମେ ବି ଗୋଟେ ଜିନିଷ କିଣିବାକୁ ଗଲେ ଯଦି ଗୋଟାଏ ପ୍ୟାକେଜରେ ଅଧିକ ଅଛି, ଆମେ କ'ଣ କରୁଛନ୍ତି? ସେ ଅଧିକ ପ୍ୟାକେଜଟା ଧରୁଛନ୍ତି ନା ନାହିଁ? ତେଣୁ ସିଏ କହିଲେ ମୋର ସେଇଟା ନେବି। ତାଙ୍କୁ ଶିଖେଇ ଦେଲେ। ଆଜ୍ଞା ଯେମିତି କଥାରେ ଅଛି ନା, ଯଦି ଗୋଟାଏ ଜାଗାରେ ତିନିଟା କଳସ ଥୁଆ ହେଇଛି, ଗୋଟେ କଳସ ଉପରକୁ ଅନେଇଛି, ଗୋଟେ କଳସ ସାଇଡ଼ିକି ଅନେଇଛି, ଆଉ ଗୋଟେ କଳସ ତଳକୁ ଅନେଇଛି, ବର୍ଷା ପାଣି ଝର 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 କରି ବର୍ଷିଲା, କେଉଁଥିରେ ଆଜ୍ଞା ଫୁଲ୍ ହେବ? ଯିଏ ଉପରକୁ ଅନେଇଛି ସେଇଟା ପୁରା ପୂର୍ଣ୍ଣ ହେଇଗଲା, କିନ୍ତୁ ଯିଏ ସାଇଡ଼ିକି ଅନେଇଛି ତା ଦେହରେ ଟିକେ ଟିକେ ଭର୍ତ୍ତି ହେଲା, କିନ୍ତୁ ଯିଏ ତଳକୁ ଅଛି ତା ଦେହରେ ଜମା ଗଲାନି। ଯଦି ତଳ କଳସ କହିବ ଆଜ୍ଞା ଏ ବର୍ଷା କଞ୍ଜୁସ କଲା, ଦବାରେ ଅବହେଳା କଲା, ମୁଁ କ'ଣ ପାପ କରିଥିଲି କି, ମୋତେ କାହିଁ ଦେଲାନି, କ'ଣ ପାଇଁ ସେ ମୋ ମୁଣ୍ଡ ଉପରେ ଯେଉଁ କଳସଟା ଅଛି ତାକୁ ପୁରା ପୂର୍ଣ୍ଣ ରୂପରେ ଭରି କରିଦେଲା। ସେ ସମୟରେ ଯଦି ଉପର କଳସ କହିବ ନାରେ ଯେତେ ଖରା ହେଲା ନା, ଏ ଖରାରେ ତୁ ପୁରା ତଳେ ରହିକିରି ଛାଇ ଖାଇଲୁ, କହିଲେ ମୁଁ ଖରା ସହିପାରିବିନି, କିନ୍ତୁ ମୁଁ କ'ଣ କଲି ଜାଣିଛୁ, ଅପେକ୍ଷା କରିଥିଲି ଚାତକ ଭଳିଆ, ନିଶ୍ଚିତ ମୁଁ ଖରା ଖାଇଥାଇ, ଦିନେ ବର୍ଷା ଆସିବ, ମୋତେ ବରଷିକିରି ପୂର୍ଣ୍ଣ କରିଦେବ, ସେତେବେଳେ ମୁଁ ନିଜେ ଜାଣିପାରିବି ମୋ ଭିତରର ଧରିବାର କ୍ଷମତା କେତେ। ତୋ ପାଖରେ କ୍ଷମତା ଥାଇ ବି ତୁ ଧରିପାରୁନୁ। ଠିକ୍ ଆଜି ବିଷ୍ଣୁ ଦାସ ସେଇ କଥା କହୁଛନ୍ତି। ସତେ କି ସେ ଆଉ ଚାତକ ଭଳି ଉପରକୁ ଚାହିଁଥିଲେ, ଆଜି ଭଗବାନଙ୍କର କରୁଣା ମିଳିଗଲା, ସେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଲାଗିଲେ। ଏତେ ଜପ କଲେ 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 ଯେ ତାଙ୍କର ପୁରା ପୁରସ୍ଚରଣ ଉପରେ ପୁରସ୍ଚରଣ କରିସାରିଲେ, ପୁରା ସିଦ୍ଧି ହେଇଗଲା, କେଉଁଥିରେ ବି ତାଙ୍କର ଅଭାବ ରହିଲା ନାହିଁ। ସେ ଗୋଟେ କୁଡ଼ିଆଟିଏ କଲେ, ସେ କୁଡ଼ିଆରେ ସେ ନିଜେ ରହିଲେ। ଯେତେ ଲୋକ ସେ ରାସ୍ତା ପଟେ ଯାଆନ୍ତି, ଯିଏ ଆସିଲା ସେ କୁଡ଼ିଆ ପାଖରୁ ଧୂଳି ଉଠେଇଲା, ମୁଣ୍ଡ ଟିକେ ମାରିଲା। କାହିଁକି? ଯଦି କେହି ଆଇଲା କହିଲା ଆଜ୍ଞା ପିଲାଟି ପାଠ ପଢ଼ୁନି, ସେ ଧୂଳିରୁ ଟିକେ ଦେଇଦେବେ, ନେଇଯା, ଏଇଟା ପିଲା ମୁଣ୍ଡ ଟିକେ ମାରିଦେବ। ଏମିତି କରିବା ଦ୍ୱାରା ଲୋକ ପାଖରେ ଖବର ପହଞ୍ଚିଗଲା ଯେ ବିଷ୍ଣୁ ଦାସଙ୍କର କୁଡ଼ିଆ ଆଗରେ କ'ଣ କରିଛି ନା, ସେ ଯାହାକୁ ଯେଉଁଠି ସେ ମାଟିକି ଆଣି ଯିଏ ଯେଉଁ କାମରେ ଲଗେଇଦେଲେ ସେ ସଫଳ ହେଇଯାଉଛନ୍ତି। ଲୋକ ଆଉ ବିଷ୍ଣୁ ଦାସକୁ ପଚାରିବାକୁ ଗଲେନି। କ'ଣ କଲେ ନା, ତା ସାମ୍ନାରେ ସମସ୍ତେ ମାଟି ଉଠେଇ ନେଇ ଚାଲେ। ଏ କଥା ଏତେ ବ୍ୟାପିଗଲା ଯେ ରାଜା ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଲୋକ ଚାଲିଲେ ଆଜ୍ଞା ସେଇ ଧୂଳି ମାଟି ନେବା ପାଇଁ। ଥରେ କ'ଣ କରିଛନ୍ତି ନା, ଯୋଧପୁରର ରାଜା ଶୁଣିବାକୁ ପାଇଲେ, ଆଚ୍ଛା ସେଇ ପୁଷ୍କରରେ ଯେଉଁ ବାବା ବା ବିଷ୍ଣୁ ଦାସ ଅଛି, ସେ କ'ଣ ଏତେ ମହାନ ଯେ ତା କୁଡ଼ିଆ ଆଗରୁ ଧୂଳି ନେଇକି ଲୋକ ଲଗେଇଦେଲେ ସମସ୍ତଙ୍କର ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେଇଯାଉଛି। ଯୋଧପୁର ରାଜା ଦିନେ ଚାଲିଲେ, ଆସି ପହଞ୍ଚିଗଲେ ଆଙ୍କ ପାଖରେ। ଆସି ପହଞ୍ଚିକିରି କହିଲେ, କ'ଣ ସମସ୍ତେ ତୁମର ଧୂଳି ବା ତୁମ ଦୁଆର ମୋର ବାଲି ନେଇକିରି ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ମୁଁ କିନ୍ତୁ ଧୂଳି ନେବିନି କି ବାଲି ନେବିନି, ମୁଁ ସିଧା ତୁମକୁ ନେଇ ପଳେଇବି। ରାଜା କହିଲେ ଯେ ତୁମେ ଯଦି ଲୋକଙ୍କର କଲ୍ୟାଣ କରୁଛ, କାହିଁକି ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନ ପାରେ ତୋର ତନୁ।
ଲଭି ନ ପାରେ ତୋର ତନୁ, ଲଭି ନ ପାରେ ତୋର ତନୁ।
କହିଲେ ଏ ଦେହ ସାଧୁ ସଙ୍ଗ ବିନୁ କେବେ କ'ଣ ଭଗବାନଙ୍କର ତନୁଟାକୁ ବା ଭଗବାନଙ୍କୁ ପାଇପାରିବ କି? ମୁଁ ଡାଇରେକ୍ଟ ତୁମକୁ ନେଇଯିବି କହିକିରି ରାଜା କହିଲେ ବସ, ମୋ ସବାରି ଆଣିକି ଆଇଛି ତୁମକୁ ନେବା ପାଇଁ, ତୁମେ ଏତେ ମହାନ, ମୋ ସବାରି ପବିତ୍ର ହେଇଯିବ, ବସ। ବିଷ୍ଣୁ ଦାସଙ୍କୁ ନେଇକିରି ଗଲେ। ଯେତେବେଳେ ଯାଇକିରି ରାଜଉଆସରେ ପହଞ୍ଚିଗଲେ, କହିଲେ ମୋର ଗୋଟିଏ କଥା, ତମେ ଯଦି ଗୋଟିଏ ପୁରସ୍ଚରଣ ବା 1,25,000 ମନ୍ତ୍ରକୁ ଜପ କରିଦେଲ, ଆଉ ତୁମର ଏତେ ତପସ୍ୟା ହେଇଗଲା ଯେ ସେ ଧୂଳିକି ମୁଣ୍ଡରେ ମାରିଲେ ଲୋକ ଏତେ ପବିତ୍ର ହେଇଯାଉଛନ୍ତି, ତ ମୋ ରାଜଉଆସରେ ଚାଲୁନା, ଗୋଟେ 1 ଲକ୍ଷର ପୁରସ୍ଚରଣ କର। କାହିଁକି ନା ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଯେତେବେଳେ ରାଜା କହିଲେ ଏଇଠି ବି ପୁରସ୍ଚରଣ କର, ମୋ ଘରେ ରୁହ, ତୁମେ ଯେମିତି କହିବ ଅଲଣା ଖାଇବ ମୁଁ ଅଲଣା ତୁମକୁ ଖାଇବାକୁ ଦେବି, ଯଦି କହିବ ମଠା ପିଇବ ମୁଁ ତାକୁ ମଧ୍ୟ ପିଇବାକୁ ଦେବି, ଯାହା ଯେମିତି ଚାହିଁବ ମୁଁ ସେମିତି ଦେବି, ତୁମେ କେବଳ ଏଇଠି ରହିକିରି ଗୋଟେ ପୁରସ୍ଚରଣ ପୂର୍ଣ୍ଣ କର। ବିଷ୍ଣୁ ଦାସ ବି ସେଠି ପୁରସ୍ଚରଣ ପୂର୍ଣ୍ଣ କରିଦେଲେ। ଯେଉଁଦିନ ପୂର୍ଣ୍ଣାହୁତି ସରିଗଲା, ରାଜା ପଚାରିଲେ, କହିଲେ ଗୋଟେ କଥା ପଚାରିବି? କହିଲେ କ'ଣ? ନା ମନୁଷ୍ୟ ଦୁଃଖୀ କାହିଁକି? ରାଜା ପ୍ରଶ୍ନ ପଚାରିଲେ, କହିଲେ ମୋତେ ଆଜ୍ଞା କୁହନ୍ତୁ ଏ ମଣିଷ ଦୁଃଖୀ କାହିଁକି? ମୁଁ ଯେମିତି କହିଲି ଯେ କାହାର କିଛି ନଥିଲେ କାହାର କେଉଁଥିପାଇଁ ଦୁଃଖ, କାହାର କେଉଁଥିପାଇଁ ଦୁଃଖ, ସମସ୍ତଙ୍କର ଦୁଃଖ ରହିଛି, କ'ଣ ତାର କାରଣ? ଏଇଠି ବିଷ୍ଣୁ ଦାସ ଉତ୍ତର ଦେଲେ, ଯେହେତୁ ଗାୟତ୍ରୀ ମନ୍ତ୍ରର ସାନ୍ନିଧ୍ୟରେ ସେ ଆସିଗଲେ ଏବଂ ମନ୍ତ୍ରର ପୁରସ୍ଚରଣ ବାରମ୍ବାର କଲେ, ଶରୀର ଭିତରେ ଆମର ଯେଉଁ 24 ଗ୍ରନ୍ଥି ଅଛି, ସେ ଗ୍ରନ୍ଥି ବି ଗାୟତ୍ରୀ ମନ୍ତ୍ର ଦ୍ୱାରା ପୁରା ପରିମାର୍ଜିତ ହେଇଯାଏ। ତେଣୁ ଏ ଗାୟତ୍ରୀ ମନ୍ତ୍ରରୁ ସିଏ ଏକାଥରେ ଶୁଦ୍ଧ ପବିତ୍ର ହେଇଯାଇଛନ୍ତି। ତେଣୁ ସିଏ ବୁଝାଉଛନ୍ତି ମଣିଷ ତିନୋଟି ଦୁଃଖ ପ୍ରତ୍ୟେକ ମଣିଷଙ୍କ ପାଇଁ ଅଛି। ଏ ତିନି ଦୁଃଖରୁ ଯିଏ ବାହାରିଯିବ ସେ ସୁଖ ହିଁ ସୁଖ ହିଁ ସୁଖ, ଅନଲିମିଟେଡ଼ ସୁଖ ପାଇବ। କହିଲେ କ'ଣ ସେ ତିନିଟା ଦୁଃଖ? ନା ଗୋଟିଏ ହେଉଛି ଅଜ୍ଞାନ, ଗୋଟିଏ ହେଉଛି ଅଶକ୍ତ, ଗୋଟିଏ ହେଉଛି ଅଭାବ। ଏ ତିନି ଅରୁ ମଣିଷର ଦୁଃଖ ଅଛି। ଏ ଅକୁ ଯିଏ କାଟି ଦେଇକିରି ଆକୁ ପଳେଇବ, ସିଏ ଆନନ୍ଦ ହିଁ ଆନନ୍ଦ ହିଁ ଆନନ୍ଦ ପାଇବ। କହିଲେ ପ୍ରଥମ ଅ, କହିଲେ କ'ଣ? ନା ଅଜ୍ଞାନ। କହିଲେ କ'ଣ ଅଜ୍ଞାନ ବୁଝେଇ ଦିଅନ୍ତୁ ଟିକେ। ନା ଯଦି ମଣିଷ ଭିତରେ ଅଜ୍ଞାନତା ଭରି ରହିଲା, ସେ କିଛି ଜାଣିପାରିଲା ନାହିଁ, କେତେବେଳେ ଶୋଇବି, କେତେବେଳେ ଉଠିବି, କେତେବେଳେ ଖାଇବି, ପଇସା ମୋତେ 200 ଟଙ୍କା ମିଳିଛି ତାକୁ କ'ଣ କରିବି, କେଉଁଟା କ'ଣ ଲଗେଇବି, ଯେପର୍ଯ୍ୟନ୍ତ ଜାଣିପାରିଲାନି ତା ଜୀବନ କ୍ରମ ସବୁ ଓଲଟା ଓଲଟା ଚାଲିବ। ସାଧୁ ଉଦାହରଣ ଦେଉଛନ୍ତି, ଯେମିତି ଜଣେ ଲୋକ ଖରା ଦିନରେ ପାଣି ନାହିଁ, ପାଣି ଆଣିବାକୁ ଯାଇକରି ଗୋଟେ ବାଲି ଜାଗାରେ ପହଞ୍ଚିଗଲା, ବା ଯେଉଁଠି ଶୁଖି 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 ପଳେଇ ଯାଇଛି ନଦୀ, ସେ ବାଲି ପାଖରେ ଯାଇ ଚୁଆ ଖୋଳିବ। ଅଜ୍ଞାନତା ବଶତଃ ଯାଇକରି 30-40ଟା ଖଣ୍ଡେ ଛୋଟ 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 ଚୁଆ ସବୁଆଡ଼େ ଖୋଳିଛି। ସକାଳୁ ଯାଇ ରାତି ହେଇଗଲା, ପାଣି ଆଣିପାରୁନି। ସନ୍ଧ୍ୟାବେଳକୁ ଜଣେ ଗଲେ, ଅଧଘଣ୍ଟା ଭିତରେ ତା ସାମ୍ନାରେ ସେଇଠି ସାଙ୍ଗେ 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 ଧଡ଼ା ଧଡ଼ ଖୋଳିଦେଲେ ବେକେ ଖଣ୍ଡେ, ସେ ପାଣି ଭର୍ତ୍ତି କଲେ। ଇଏ ଲୋକଟା ଯାଇ ଟିକେ ଅନେଇଲା, କହିଲା ବାବୁ ତମର ଏଇଠି ପାଣି ବାହାରିଲା? କହିଲେ ହଁ, ସକାଳୁ ଆଇଛି, ସଞ୍ଜ ହେଲାଣି, ଦେଖୁନାହାନ୍ତି ନଦୀ ପଠା ସାରା ଖୋଳିଛି, କ'ଣ କେଉଁଠି ପାଣି ପଡ଼ିଲା? କହିଲେ ହଁ, ଇଏ ହେଉଛି ଅଜ୍ଞାନ। କ'ଣ ସେ ଲୋକ ବୁଝେଇଲେ ଏ ଲୋକକୁ, ଆରେ ଏ ଛୋଟିଆ ଛୋଟିଆ ପରିଶ୍ରମ କରି ଯଦି ତୁ ଜୀବନ ତମାମ ଏମିତି ଖୋଳୁଥିବୁ ପାଣି ପଡ଼ିବ କି? ଆରେ ପାଣି ପଡ଼ିବାକୁ ହେଲେ ଏକାଗ୍ରତାର ସହିତ ନିଷ୍ଠାର ସହିତ ଗୋଟାଏକି ଯଦି ଖୋଳିଥାନ୍ତୁ ଗୋଟେ ଘଣ୍ଟାରେ ପାଣି ବାହାରିଥାନ୍ତା, ନେଇକି ଯାଇଥାନ୍ତୁ। ସମୟ 24 ଘଣ୍ଟା ତୋର ବ୍ୟର୍ଥରେ ଗଲା। କହିଲେ ମଣିଷ ଜନ୍ମ ହେଇଛି ବୁଝିପାରିନି, ପଇସା ପାଇଲା, କେତେବେଳେ ଯାଇକିରି ଢକଲମ ଦୋକାନରେ ବସିବି, କେତେବେଳେ ଯାଇକିରି ଆଉ କେଉଁ ଖରାପ ଖରାପ ଜାଗାକୁ ଯିବି, ପଇସା ଅଯଥାରେ ଖର୍ଚ୍ଚ। ଏ କ'ଣ ନା ଅଜ୍ଞାନତା ବଶତଃ, ଆ ଭିତରେ ଜ୍ଞାନ ନାହିଁ। କହିଲେ ଦ୍ୱିତୀୟ କ'ଣ ନା ଅଶକ୍ତ, ଅର୍ଥାତ୍ ଶକ୍ତି ଯାହାର ନାହିଁ, ଅଶକ୍ତି। କହିଲେ ଯେମିତି ମାନସିକ ଦୁର୍ବଳତା, ଶାରୀରିକ ଦୁର୍ବଳତା, ବୁଦ୍ଧିର ଦୁର୍ବଳତା, ଇଏ ସବୁ ଦୁର୍ବଳତା ଥିଲେ ମଣିଷ ଦୁଃଖ ଭୋଗ କରିବ। କହିଲେ କେମିତି? ନା ଯେବେ ଅଜ୍ଞାନ ଆସିଯାଏ ଗୋବିନ୍ଦ, ଦୂରଦୃଷ୍ଟିଟି କମିଥାଏ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମିକ ଦୁର୍ବଳତା ଥିଲେ ଗୋବିନ୍ଦ, କିଛି ନ କରିପାରେ ଭଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯଦି ଅଶକ୍ତି ରହିଯାଏ ତା ଭିତରେ, କ'ଣ ତା ଭିତରେ ଯଦି ଆସିଗଲା ଦୁର୍ବଳତା, ନା ଏଇଟା ମୁଁ କରିପାରିବିନି, ମୋ ଦ୍ୱାରା ହେଇପାରିବନି, କହିଲେ ତା ଭିତରୁ ଯେଉଁ ଜନ୍ମସିଦ୍ଧ ଅଧିକାର ସେ ଆଣିକି ଆଇଥିବ, ଯେତେବେଳେ ଆଜ୍ଞା ନିଜକୁ ଦୁର୍ବଳ ଅନୁଭବ କରିଦେଲା, ସେ କାମଟା କରିପାରିବନି। କହିଲେ ଯେମିତି ଶାରୀରିକ ଦୁର୍ବଳତା କ'ଣ ନା, ଯଦି ଶରୀରରେ ଗୋଟେ ବିରାଟ ବଡ଼ ରୋଗ ପଳେଇ ଆସିଲା ଆଜ୍ଞା, ବିରାଟ ବଡ଼ ରୋଗ ଆସିଛି, ଡକ୍ଟର କହିଲେ ଆଉ 2 ମାସ ବଞ୍ଚିବ। ତା ପାଖରେ ଆଜ୍ଞା ସୁନ୍ଦରୀ ସ୍ତ୍ରୀ 8 10ଟା ଲାଇନ୍ ଲାଗିଥିବେ, ତା ପାଖରେ ବଢ଼ିଆ ବଢ଼ିଆ ଛେନାପୋଡ଼ ରସଗୋଲା ସବୁ ଥୁଆ ହେଇଯାଇଥିବ, ତା ପାଖରେ ଆଜ୍ଞା ବଢ଼ିଆ ବଢ଼ିଆ ସବୁ ଲଗେଇବା ପାଇଁ ଥୁଆ ହେଇଯାଇଥିବ ହାରମାଳ। ଆଜ୍ଞା ଡକ୍ଟର କହିଛି ଆଉ ମାସେ ବଞ୍ଚିବ, ଏଗୁଡ଼ାକ ଇଚ୍ଛା ହେବ? କହିଲେ ହେବନି। କହିଲେ କାହିଁକି? ବିଷ୍ଣୁ ଦାସ ବୁଝାଉଛନ୍ତି ଅଜ୍ଞାନ, ଅଶକ୍ତ, ଅଭାବ ଏ ତିନିଟା ଭିତରେ କେମିତି ଦୁଃଖ ମଣିଷକୁ ଖାଇ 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 ଚାଲିଯାଏ। ମଣିଷ ଭାବେ ମୁଁ ଦୁଃଖୀ, ଯେଉଁଦିନ ଏ ତିନିଟା ଅରୁ ସେ ପଳେଇ ଆସିବ, ଆକୁ ଆଇଲେ ସେ ଆନନ୍ଦ ପାଇବ। କହିଲେ ତୃତୀୟଟା କ'ଣ ନା, ତୃତୀୟ ହେଲା ଅଭାବ। ଏକରେ ଭାବ ଯାହାର ନାହିଁ, ଦ୍ୱିତୀୟରେ ଯେଉଁ ଦ୍ରବ୍ୟ ଅନ୍ନ, ବସ୍ତ୍ର, ବାସଗୃହ, ମୋବାଇଲ, ଏ ଯାହା ଯାହା ରହିଛି, କହିଲେ ଏଇଗୁଡ଼ା ନଥିଲେ ବି ମଣିଷ ଦୁଃଖୀ। କହିଲେ କାହିଁକି ନା ଏ ଦୁଃଖ ପାଇଁ କାହାକୁ ଡାକିବେ ନା ମା ଲକ୍ଷ୍ମୀକି ଡାକନ୍ତି, ହେ ମା ତୁ ଧନ ଦେଇଦିଏ। କହିଲେ ଯେତେବେଳେ ମା ଲକ୍ଷ୍ମୀକି ଡାକନ୍ତି, କେବେ ଭାବିଛନ୍ତି ଯେ ମା ଲକ୍ଷ୍ମୀ ଆସିଲେ, ମା ଲକ୍ଷ୍ମୀ କେବଳ ଧନ ଦେଇଦେଲେ, ସେ ଧନକୁ ଯଦି ଠିକ୍ ଭାବେ ନ ଲଗେଇଲେ କାର୍ଯ୍ୟକ୍ରମରେ, ମା ଲକ୍ଷ୍ମୀ ଯେତେବେଳେ ଦ୍ୱାରେ ଦ୍ୱାରେ ବୁଲିଲେ, ଯେଉଁଥିପାଇଁ ଲକ୍ଷ୍ମୀ ପୁରାଣ ଲେଖା ହେଲା, ମା ଲକ୍ଷ୍ମୀ କ'ଣ ପାଇଁ କଲେ ନା ଜାତି ଅଜାତି ମୁଁ ମାନିବି ନାହିଁ, ଛୋଟ ବଡ଼ ମୁଁ ମାନିବି ନାହିଁ, ଯିଏ ଭକ୍ତିରେ ଡାକିଲା ମୁଁ ତା ପାଖକୁ ଯିବି। କହିଲେ ଯେତେ ଲୋକ ମା ଲକ୍ଷ୍ମୀକି ପୂଜା କରୁଛନ୍ତି କାହା ଭିତରେ ଏଇ ଭାବ ଅଛି? ଏଇ ଭାବ କାହା ଭିତରେ ନାହିଁ। ସମସ୍ତେ କ'ଣ ଘଣ୍ଟି ପିଟିଲେ ସକାଳୁ, ସମସ୍ତେ ଡାକିଲେ, ରାତି ପାହିଲେ ମାର୍ଗଶିର ମାସ ହବ, ଗୁରୁବାର ହବ, ଘରେ ଝୋଟି ପକେଇକି ସମସ୍ତେ ଡାକିଦେଲେ, ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁ ପାଟରାଣୀ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସକାଳୁ ଗୁଞ୍ଜରିତ ହେଇଯାଏ ପ୍ରତ୍ୟେକ ଘର ଦ୍ୱାରରେ ମା ଲକ୍ଷ୍ମୀକି ଡାକିବା ପାଇଁ। କିନ୍ତୁ ସେ ମା ଲକ୍ଷ୍ମୀ ଯେଉଁଥିପାଇଁ ଲଢ଼ିକିରି ସ୍ୱାମୀଙ୍କ ପାଖରୁ ବିଚ୍ଛେଦ ହେଇକିରି ଏତେ ଦିନ ଯାଇ ବାହାରେ ରହିଲେ, ପ୍ରଭୁ ଜଗନ୍ନାଥଙ୍କୁ ଦ୍ୱାରେ ଦ୍ୱାରେ ବୁଲେଇଲେ, ଭିକ ମଗା କରେଇଲେ, ଶେଷରେ ପ୍ରଭୁ ହାର ମାନିଲେ ଯେ ତୁମେ ଯାହା କହିଲ ତାହା ହିଁ ହେଉ। କାହିଁକି ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶିବ ଦେଉଳ ଭିତରେ।
ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ, ଜୟ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ।
କହିଲେ ସେ ଯେଉଁଠି ଥାଉ ମନ୍ଦିରକୁ ଆସୁ, ତଥାସ୍ତୁ କରିଦେଲେ। ଜାଣି ସାରିଲା ପରେ ମଣିଷ ମନ ଭିତରୁ ଏ ବିଚାର ଯାଉନି, ସେଥିପାଇଁ ଏ ଭାବ ନାହିଁ। ଏ ତିନିଟାକୁ ଯେଉଁଦିନ ଛାଡ଼ିଦେବ, ଏ ଅ ଯେତେବେଳେ ପଳେଇବ, ଆଉ ଗୋଟେ ବାଡ଼ି ପଳେଇ ଆସିବ କ'ଣ ନା ଆନନ୍ଦ। ଆନନ୍ଦ ଆସିଗଲେ ଯେଉଁଦିନ ବୁଝିପାରିବ ଦି ମାନେ କ'ଣ, ତା ଭିତରେ ବୁଦ୍ଧି ଆସିଯିବ, ତା ଭିତରେ ଜ୍ଞାନ ଆସିଯିବ, ତା ଭିତରେ ଶକ୍ତି ଆସିଯିବ। ଇଏ ସବୁର ଗନ୍ତାଧାର କେଉଁଠି ଅଛି ନା ଗାୟତ୍ରୀ ମନ୍ତ୍ର ଭିତରେ ଅଛି। କହିଲେ ଗୋଟିଏ ଜିନିଷ ଯଦି ରାତି ପାହିଲେ ଇଏ ସୂର୍ଯ୍ୟଙ୍କର ମନ୍ତ୍ର ସକାଳୁ ସକାଳୁ ଘରୁ ଗୁଞ୍ଜରିତ ହୁଏ, ତାହେଲେ ଅଜ୍ଞାନ, ଅଭାବ, ଅଶକ୍ତ ଏ ତିନିଟା ଯାକ ପଳେଇବ, ମଣିଷ ସୁଖ ହିଁ ସୁଖ ହିଁ ସୁଖ ଭୋଗିବ, ଅନଲିମିଟେଡ଼ ମାନେ ଆନନ୍ଦ ଉପଭୋଗ କରିବ। ଦର୍ଶକ ବନ୍ଧୁ, ମଣିଷ ଦୁଃଖୀ କାହିଁକି ନା ବୁଝି ନ ପାରିଥିବାରୁ। ଯେଉଁମାନେ ସୁଖ ଆମେ କାମନା କରୁଛନ୍ତି, ନିଶ୍ଚିତ ରୂପେ ସକାଳୁ ପଜିଟିଭ ଥିଙ୍କିଂ ନେବା, ଭଗବାନଙ୍କୁ ସମର୍ପଣ କରିବା, ଅଜ୍ଞାନକୁ ଦୂରେଇ ଦେବା, ଅଭାବ ଆପେ ଆପେ ପଳେଇବ, ଆସକ୍ତିକି ଆମେ ଦୂରେଇ ଦେଲେ ନିଶ୍ଚିତ ଆମେ ଆନନ୍ଦ ହିଁ ଆନନ୍ଦ ପାଇବା। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ନିଜେ ଅଜ୍ଞାନ ଅଭାବ ଅଶକ୍ତି ଠାରୁ ଦୂରରେ ରହନ୍ତୁ ଏବଂ ଅନଲିମିଟେଡ଼ ଆନନ୍ଦ ପାଆନ୍ତୁ। ଇଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।